ଆଜିଠାରୁ ଆରମ୍ଭ ହେବ କପିଲ ଶର୍ମା ଶୋ। କପିଲ ଶର୍ମାଙ୍କ କମେଡି ଶୋ କିଛିଦିନ ପାଇଁ ବିରତିରେ ରହିଥିଲା। ପ୍ରତି ଶନିବାର ରାତି 8ଟାରେ କେବଳ ନେଟଫ୍ଲିକ୍ସରେ ଦର୍ଶକ ଦେଖିବାକୁ ପାଇବେ। କମେଡିଆନ୍ କପିଲ ଶର୍ମା ପୁଣି ଥରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ପରଦାକୁ ଫେରି ଆସୁଛନ୍ତି, ଯାହାର ସିଜନ୍ 3 ଆରମ୍ଭ ହେବ, ଯାହାକୁ ଦେଖିବାକୁ ଦର୍ଶକମାନେ ଚାତକ ଭଳି ଚାହିଁ ରହିଛନ୍ତି। ଆଜି ସେମାନଙ୍କର ଅପେକ୍ଷା ଶେଷ ହେବାକୁ ଯାଉଛି, ଯାହା ପୁଣି ଧମାକା କରିବାକୁ ପ୍ରସ୍ତୁତ ରହିଛନ୍ତି। କପିଲ ଶର୍ମା ଶୋ ଦର୍ଶକଙ୍କ ହୃଦୟରେ ଅନେକ ବର୍ଷ ଧରି ରାଜ କରିଆସୁଛି। ଏହି ଶୋ ଦର୍ଶକଙ୍କୁ ଉପଯୁକ୍ତ ମନୋରଞ୍ଜନର ଖୋରାକ ପହଞ୍ଚାଇବାରେ ସଫଳ ହୋଇଛି। ଏହି ଶୋ ବଡ଼ଠାରୁ ଆରମ୍ଭ କରି ଛୋଟ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିଥାନ୍ତି। ବିଶେଷ କରି ଯୁବପିଢ଼ି ଏହାକୁ ଦେଖିବାକୁ ଖୁବ୍ ଭଲ ପାଇଥାନ୍ତି। ଘରେ ଘରେ ଏହି ଶୋ ବେଶ୍ ପସନ୍ଦଯୋଗ୍ୟ ଥିଲା। ଏହି ଶୋ ଏତେ ଭଲ ପ୍ରଦର୍ଶନ କରୁଥିଲା ଯେ ଓଟିଟି ଏବଂ ନେଟଫ୍ଲିକ୍ସରେ ତାର ଯାତ୍ରା ଆରମ୍ଭ କରିଦେଇଥିଲା। ଏଥର ଏହି ହାସ୍ୟାତ୍ମକ ଶୋ ଆଜିଠାରୁ ପ୍ରତି ଶନିବାର ନେଟଫ୍ଲିକ୍ସରେ ଷ୍ଟ୍ରିମ୍ ହେବ। ଆଜି ଶୋର ପ୍ରଥମ ଏପିସୋଡ୍ ରାତି 8ଟାରେ ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସରେ ରିଲିଜ୍ ହେବ। ଏହି ସିଜନର ଆରମ୍ଭ ସିଜନ୍ 2 ଅପେକ୍ଷା ଦମଦାର ରହିବ, ଯାହାର ପ୍ରଥମ ଏପିସୋଡରେ ପ୍ରଥମ ଅତିଥି ହେବେ ସଲମାନ ଖାନ, ଯିଏ ପ୍ରଥମ ଏପିସୋଡରେ ନିଜର ହାସ୍ୟରସ ସହିତ ଦର୍ଶକଙ୍କୁ ବହୁତ ମନୋରଞ୍ଜନ କରିବାକୁ ଯାଉଛନ୍ତି। ଦ ଗ୍ରେଟ୍ ଇଣ୍ଡିଆନ୍ କପିଲ ଶର୍ମା ଶୋ ସିଜନ୍ 3ର ପ୍ରଥମ ଏପିସୋଡର ପ୍ରୋମୋ ମଧ୍ୟ ସେୟାର କରିଛି। ଏହା ବ୍ୟତୀତ ନେଟଫ୍ଲିକ୍ସ କ୍ୟାପସନରେ ଲେଖିଛି ଯେ ସିକନ୍ଦରଙ୍କ ସ୍ୱାଗ ପ୍ଲସ୍ କପିଲଙ୍କ ସମୟ ବ୍ଲକବଷ୍ଟର।